ପ୍ରଭୁଙ୍କର ଗୌରବ ହଉ, ସେ ସୁନ୍ଦର ସୁଯୋଗ ଦେଲେ ତାଙ୍କ ଚରଣ ତଳେ ଯିବା ନିମନ୍ତେ। ଏଥିପାଇଁ ମୁଁ ପ୍ରଭୁଙ୍କ ଠାରେ ଧନ୍ୟବାଦୀ ଅଟେ। ଆଉ ଯେଉଁମାନେ ବାକ୍ୟକୁ ଶ୍ରବଣ କରିବେ, ପ୍ରଭୁ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ ଏବଂ ସେମାନଙ୍କର ଆତ୍ମିକ ଜୀବନକୁ ବୃଦ୍ଧି କରନ୍ତୁ। ଦେଖିବା ମାନେ ଯାକୁବ ତାର 2:1, ତାର 2 ଆଉ 3 ଭର୍ସକୁ ଦେଖିବ। ଯାକୁବ 1 ତାର 2 ଆଉ 3 ଭର୍ସ ଉପରେ ଆମମାନେ ଆଲୋଚନା କରିବା। କୁହାଗଲା, ହେ ମୋହର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ସହିଷ୍ଣୁତା ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଏଠି ବାଇବଲ କୁହାଯାଉଛି, ଯାକୁବ କହୁଛନ୍ତି, ପୁସ୍ତକରେ କୁହାଗଲା ଯେ ତୁମମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତୁମେ ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ଆକ୍ଚୁଆଲି କୋଉମାନଙ୍କର ଜୀବନରେ ପରୀକ୍ଷା ଅଛି, ସେଇଟା ବି ଫାର୍ଷ୍ଟ ଜାଣିବାର ଅଛି। ପ୍ରଭୁଙ୍କ ଠାରେ ଯେଉଁମାନେ ଏକ ସ୍ଥିର ଜୀବନକୁ କାଟିବେ ହିଁ ନାହିଁ, ପ୍ରଭୁ ସେମାନଙ୍କୁ ପରୀକ୍ଷା ଏଲାଉ କରିବେ ନାହିଁ। ପ୍ରଭୁଙ୍କ ଠାରେ ଅସ୍ଥିର ହେବା ବ୍ୟକ୍ତି କେବେ ପରୀକ୍ଷା ଦେଇକି ଯାତ୍ରା କରିବ ହିଁ ନାହିଁ। କିନ୍ତୁ ଯେଉଁମାନେ ପ୍ରଭୁଙ୍କ ଠାରେ ସ୍ଥିର ହେଇକି ବର୍ଷ ବର୍ଷ ଯାତ୍ରା କରୁଅଛନ୍ତି, ସେହି ବ୍ୟକ୍ତିମାନେ କ'ଣ କରନ୍ତି? କୌଣସି ନା କୌଣସି ପରୀକ୍ଷା ଦେଇକି ଯାତ୍ରା କରିବେ। କିନ୍ତୁ ପ୍ରଭୁ କେବେ ବି ଗୋଟେ ଅନାତ୍ମିକ ବ୍ୟକ୍ତିକୁ ସେ ପରୀକ୍ଷା ଦେଇକି ଯାତ୍ରା କରିବେ ନାହିଁ। ଗୋଟେ ଅନାତ୍ମିକ ବ୍ୟକ୍ତି ଜାଗତିକ ଅନୁସାରେ ମନୁଷ୍ୟ ଯେମିତି ସୁଖ ଦୁଃଖକୁ ଭୋଗ କରେ, ସେ ସେତିକି ହିଁ ଭୋଗ କରିପାରିବ। ଆପଣଙ୍କର ଦୁଃଖ ଆପଣଙ୍କ ପାଇଁ ଏକ ପରୀକ୍ଷା ନାହିଁ। ଦୁଃଖ ଅଲଗା ଟପିକ ଆଉ ଆପଣଙ୍କର ପରୀକ୍ଷା ବି ଏକ ଅଲଗା ଟପିକ ଅଟେ। କିନ୍ତୁ ଦୁଃଖ ଭଳିଆ ହିଁ ଆପଣଙ୍କୁ ଦେଇକରି ଯାତ୍ରା କରିବାକୁ ପଡ଼ିବ ପରୀକ୍ଷା। କିନ୍ତୁ ତାହା ଦୁଃଖ ନଥାଏ, କିନ୍ତୁ ତାହା ପରୀକ୍ଷା ଥାଏ। ଆଉ ପରୀକ୍ଷା ଦେଇକରି ଯେଉଁ ଯାତ୍ରା ଆପଣ କରନ୍ତି, ତାହା ବି ଏକ ଦୁଃଖଜନକ ଫିଲ୍ ହେଇପାରିବ। ପ୍ରଭୁ ପ୍ରତ୍ୟେକ ବ୍ୟକ୍ତିକୁ କାହିଁକି ପରୀକ୍ଷା ଦିଅନ୍ତି ନାହିଁ? ଗୋଟେ ଗୋଟେ ବ୍ୟକ୍ତିକୁ କାହିଁକି ସେ ପ୍ରତ୍ୟେକ ବ୍ୟକ୍ତିକୁ ପରୀକ୍ଷା ଏଲାଉ କରନ୍ତି ନାହିଁ? ଯେଉଁମାନେ ତାଙ୍କ ସମ୍ମୁଖରେ ଭଲ ଜୀବନ କାଟିବେ, ସେମାନଙ୍କୁ ହିଁ ପ୍ରଭୁ ପରୀକ୍ଷା କରିବେ ଯେ ସେମାନଙ୍କୁ ପରୀକ୍ଷା କରିବା ଦ୍ୱାରା ସେମାନଙ୍କ ମଧ୍ୟରେ କ'ଣ ଧୈର୍ଯ୍ୟତା, ବିଶ୍ୱାସ ଆଉ ସହିଷ୍ଣୁତା, ଯୋଉଟା ବିଶ୍ୱାସ ଯେ ସହିଷ୍ଣୁତା ଉତ୍ପନ୍ନ କରେ, ଏହା ତ ଜାଣିଅଛ। ତ ଏଠି ଡାଇରେକ୍ଟଲି କୁହାଅଛି, ଏଇ ଯୋଉ ପରୀକ୍ଷା ଆସିବ ଗୋଟେ ବ୍ୟକ୍ତି ଲାଇଫରେ, ପରୀକ୍ଷା ଆସିବାର ରିଜନ ହଉଛି ଏହା, ସେଠି ପ୍ରଭୁ ବିଶ୍ୱାସକୁ ବିଲ୍ଡ କରିବା ପାଇଁ ଚାହିଁବେ। ସେ ଆପଣଙ୍କୁ ଯଦି କୌଣସି ନା କୌଣସି ପରୀକ୍ଷାରେ ପରୀକ୍ଷିତ କରିକି ନଉଛନ୍ତି କି ପରୀକ୍ଷା ଦେଇକି ଆପଣ ଯାତ୍ରା କରୁଅଛନ୍ତି, ସେଠି କୁହାଗଲା ପ୍ରଥମ ଜିନିଷ, ତୁମମାନେ ପରୀକ୍ଷାରେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହେଲେ ତୁମେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। କାହିଁକିନା ଏହା ହଉଛି କିଛି ବ୍ୟାଡ ନ୍ୟୁଜ ନାହିଁ। କିନ୍ତୁ ପରୀକ୍ଷାକୁ ସବୁ ଟାଇମ ଆମମାନଙ୍କୁ ଲାଗେ ଯେ ଏହା ହଉଛି ଆମ ପାଇଁ ଗୋଟେ ବ୍ୟାଡ ନ୍ୟୁଜ, ଏ ଟାଇମ ଆସିଗଲା, ଆମେ କେମିତି କରିବୁ? ପ୍ରାୟ ଆତ୍ମିକ ବ୍ୟକ୍ତି ଏ ସମୟ ଅସ୍ତବ୍ୟସ୍ତ ଆମମାନଙ୍କୁ ଲାଗିଥାଏ ଯେ ଏଇ ପରିସ୍ଥିତିକୁ, ଏ ପରୀକ୍ଷାକୁ କେମିତି ଆମେ ହ୍ୟାଣ୍ଡେଲ କରିବୁ। କିନ୍ତୁ ବାଇବଲ କୁହାଗଲା, ଏଇଟା ଆନନ୍ଦର ବିଷୟ ଅଟେ, ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ଯଦି ଆପଣଙ୍କର ପରୀକ୍ଷା ସମୟରେ ନିଜର ଖୁସିକୁ ଯଦି ଆପଣ ହରେଇ ଦେଲେ, ତ ପରୀକ୍ଷାକୁ ଆପଣ ଜୟ କରିପାରିବେ ନାହିଁ। ନିଜର ପରୀକ୍ଷା ଉପରେ ଆପଣ ଜୟ ଲାଭ କରିବା ପାଇଁ ପ୍ରଥମ ଜିନିଷ ଆପଣଙ୍କୁ ଆନନ୍ଦିତ ମନ ଦରକାର। ମନକୁ ଖୁସି କରିବାକୁ ପଡ଼ିବ ଏବଂ ମନକୁ ଖୁସି କରିକି ଆପଣଙ୍କୁ ଯିବା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ମନ ଦୁଃଖିତ ହେଇଗଲା, ଯଦି ଆପଣଙ୍କର ମନ ଦୁଃଖକୁ ପ୍ରକାଶ କଲା, ସେ ବଳ ପାଇବ ନା ପରୀକ୍ଷାକୁ ମୁକାବିଲା କରିବା ପାଇଁ। ପରୀକ୍ଷା ଖାଲି ଆପଣଙ୍କର ସ୍ପିରିଟକୁ ପ୍ରେସର ଦିଏ ନାହିଁ, ପରୀକ୍ଷା ଆପଣଙ୍କର ଫ୍ଲେଶକୁ ବି ପ୍ରେସର ଦିଏ। ଯେମିତିକି ବାଇବଲ କୁହାହଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ପରୀକ୍ଷା ଥିଲା, ସେ ପରୀକ୍ଷା ସେ ଫ୍ଲେଶରେ ବି ଷ୍ଟ୍ରଗଲ କଲେ ଆଉ ସ୍ପିରିଟରେ ବି ଷ୍ଟ୍ରଗଲ କଲେ। ଆୟୁବଙ୍କର ପରୀକ୍ଷା ଯୋଉଟା ଥିଲା, ସେ ନିଜ ଜୀବନରେ ଏମିତି ରୋଗ, ଏମିତି ଲସ୍ ଦେଇକି ଯାତ୍ରା କଲେ, ଯୋଉ ଲସ୍ ଆଉ ଯୋଉ ରୋଗରେ ସେ କେବେ ମଧ୍ୟ ନିଜ ଜୀବନରେ ସେ ଷ୍ଟ୍ରେସରେ ଗଲେ, କିନ୍ତୁ ସେ ନିଜକୁ କେବେ ମଧ୍ୟ ମନକୁ ଦୁଃଖ କରେଇ ନାହାନ୍ତି। ମନୁଷ୍ୟ ହିସାବରେ ମନ ଦୁଃଖ ଲାଗିବ, ଶାରୀରିକ ପୁରୁଷ ଦୁଃଖକୁ ପ୍ରକାଶ କରୁଥିବ, କାହିଁକିନା ସେ ଚାହେଁ ନାହିଁ ଆପଣ ପରୀକ୍ଷା ଦେଇକରି ଯାଆନ୍ତୁ। କିନ୍ତୁ ଆତ୍ମିକ ପୁରୁଷ ଆପଣଙ୍କର ଚାହୁଁଥିବ ଯେ ପରୀକ୍ଷା ଦେଇକରି ବି ଯାତ୍ରା କରୁ, କିନ୍ତୁ ପ୍ରଭୁ ମୋ ସହିତ ଅଛନ୍ତି, ସେ ମୋତେ ନିଶ୍ଚୟ ଉଦ୍ଧାର କରିବେ। ତ ଏଇ ଯୋଉ ଜିନିଷଟା ରହିଲା, ଏ ପରୀକ୍ଷା ସମୟରେ ନିଜର ମନକୁ ଦୁଃଖ କରିବାକୁ ପଡିବ ନାହିଁ। ଆୟୁବ ଏତେ ଷ୍ଟ୍ରଗଲ କରି ସାରିବା ପରେ ମଧ୍ୟ ସେ ନିଜର ମନକୁ କେବେ ବି ଦୁଃଖ ପ୍ରକାଶ କଲେ ହିଁ ନାହିଁ। ତ ପ୍ରଭୁ କାହାକୁ ପରୀକ୍ଷା କଲେ? ଯେଉଁମାନେ ପରୀକ୍ଷା ପାଇଁ ଏଲିଜିବଲ ଅଟନ୍ତି। ଆଉ ଯଦି ଆପଣ ଗୋଟେ ପରୀକ୍ଷାରେ ପରୀକ୍ଷିତ ହେବା ବ୍ୟକ୍ତି ଏଲିଜିବଲ ହେଇଗଲେ, ଆପଣ ଗୋଟେ ବହୁତ ବ୍ଲେସେଡ ପର୍ସନ। କାହିଁକି ନା ଆୟୁବ କଣ କଲେ? ଆୟୁବ, ପ୍ରଭୁ ବାଇବଲ କହିଲା, ଉସ୍ ଦେଶରେ ଏକ ସିଦ୍ଧ କୁକ୍ରିୟା ତ୍ୟାଗକାରୀ ମନୁଷ୍ୟ ଥିଲେ, ଯାହା ପାଖରେ କୌଣସି ବି ପାପ ନଥିବ, ଯେଉଁମାନେ ନିର୍ଦ୍ଦୋଷ ଥିବେ, ସେମାନଙ୍କୁ ହିଁ ପ୍ରଭୁ ପରୀକ୍ଷା ଦେଇ ଯାତ୍ରା କରିବେ। ଆପଣଙ୍କୁ କୋଉ କୋଉ ସମୟ ଏଇ ପରୀକ୍ଷାର ଟପିକକୁ ବୁଝିପାରନ୍ତି ନାହିଁ ଯେ ଲାଇଫରେ ଭଲ ଜୀବନ କାଟୁଛୁ ତ ପରୀକ୍ଷା କାହିଁକି ସାଥ ଛାଡୁନାହିଁ? ଯେତେ ଲାଇଫରେ ଏକ ଉତ୍ତମ ଜୀବନ କାଟିକରି ଯାଉଛୁ, ଏ ଉତ୍ତମ ଜୀବନ କାଟିବା ସମୟରେ ହିଁ ପାପ ଥିବା ଟାଇମ ପରୀକ୍ଷା ନଥିଲା, କିନ୍ତୁ ଏବେ କାହିଁକି ପରୀକ୍ଷା ଆସୁଛି? ଆୟୁବଙ୍କୁ ଆସିଥିଲା। ପ୍ରଭୁ ଯେତେ ଦେଖିବେ ଆପଣଙ୍କ ଲାଇଫରେ ଯେ ଇଏ ମୋ ଫ୍ରଣ୍ଟରେ ଅବିଡେଣ୍ଟ ଚାଲୁଛି, ତ ତାକୁ ସେ ଟ୍ରାଏଲ୍ସରେ ନେବେ। ଗୋଟେ ଅବିଡେଣ୍ଟ ଗଡ ଫ୍ରଣ୍ଟରେ ଥିବା ବ୍ୟକ୍ତି ହିଁ ବିଭିନ୍ନ ପ୍ରକାର ଟ୍ରବଲ୍ସରେ, ସରି, ଟ୍ରାଏଲ୍ସରେ ଯାତ୍ରା କରିବ। କାହିଁକିନା ପରୀକ୍ଷା ଗୋଟେ ବିଶ୍ୱସ୍ତ ବ୍ୟକ୍ତିକୁ ପ୍ରଭୁ ଦିଅନ୍ତେ, ଯେଉଁମାନଙ୍କ ପାଖରେ ପରୀକ୍ଷାକୁ ହ୍ୟାଣ୍ଡେଲ କରିବାର ସକ୍ଷମତା ଥିବ ଆଉ ପରୀକ୍ଷା ଉପରେ ଜୟ କରିବାର ସକ୍ଷମତା ଯାହା ଉପରେ ଅଛି, ସେ ସେମାନଙ୍କୁ ହିଁ ଦେବେ। କଣ ଆପଣ ବାଇବଲରେ ଦେଖିପାରିବା ଆୟୁବ ପାପୀ ଥିଲେ? ଆପଣଙ୍କର ପାପ ଦ୍ୱାରା କେବେ ଆପଣଙ୍କୁ ପରୀକ୍ଷା ଆସେ ନାହିଁ, ଆପଣଙ୍କର ଉତ୍ତମ ଜୀବନ ଦ୍ୱାରା ପରୀକ୍ଷା ଆସିବ। ବାଇବଲ କହିଲା ଯେ ପ୍ରକୃତରେ ଧର୍ମ ଜୀବନ ଯାପନ କାଟିବ, ସେ ନିଜ ଜୀବନରେ କଣ କରେ? ତାଡ଼ନା ଦେଇକରି ଯିବ। ଧାର୍ମିକ କଣ କରିବ? ନିଜ ଜୀବନରେ ଧାର୍ମିକ ଜୀବନ କାଟିବା ପାଇଁ ବ୍ୟକ୍ତି ଆରମ୍ଭ କରିବ, ସେ ତାଡ଼ନା ଭୋଗ କରିବ। ତ ବାଇବଲରେ ଯଦି ଦେଖିବେ, ଆୟୁବଙ୍କର କୌଣସି ପାପ ନଥିଲା। କୋଉ କୋଉ ଟାଇମ ଆମମାନେ ଯେତେ ପରୀକ୍ଷା ଦେଇକରି ଯାତ୍ରା କରୁ, ଏହା ମୋର ପାପ ପାଇଁ ଆଉ ମୋର ଏ ସମସ୍ତ ପ୍ରକାର ବିଷୟ ପାଇଁ କଣ ମୁଁ ସାକ୍ରିଫାଇସ୍ କରୁଛି, ଆମମାନଙ୍କୁ ଲାଗେ। ଆପଣଙ୍କର ପରୀକ୍ଷା ସମୟରେ ଆତ୍ମିକ ଚକ୍ଷୁ ଖୋଲା ହବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆତ୍ମିକ ଚକ୍ଷୁ ଆପଣଙ୍କର ଖୋଲା ହଉନାହିଁ, ତାହେଲେ ଆପଣ ବୁଝିପାରୁନେ ଏକ୍ଜାକ୍ଟଲି କଣଟା ଲାଇଫରେ ଚାଲିଛି। ଏକ୍ଜାକ୍ଟଲି ମୋର ବେନିଫିଟେଡ ହେବା ପାଇଁ, ମୁଁ ବ୍ଲେସିଂକୁ ରିସିଭ କରିବା ପାଇଁ ଟ୍ରାଏଲ୍ସ ଆସିଛି ନା ମୁଁ ଡାଉନଫଲ୍ ହେବା ପାଇଁ ଆସିଛି ଟ୍ରାଏଲ୍ସ? ଏଇ ଆଇଡିଆଟା ନଥିବା ଦ୍ୱାରା ଯେତା ପରୀକ୍ଷାର ସମ୍ମୁଖୀନ ବିଲିଭର୍ସ ହୁଅନ୍ତେ, ସେ ସମୟରେ ବିଲିଭର୍ସ ଆଣ୍ଡ ସ୍ପିରିଚୁଆଲ ପର୍ସନ କଣ କରନ୍ତି? ଏଇ ଗୁଡ ଆଇଡିଆକୁ ନ ପାଇବା ଦ୍ୱାରା କନଫ୍ୟୁଜନର ଶିକାର ହୁଅନ୍ତେ। କନଫ୍ୟୁଜନର ଶିକାର ହେବା ଦ୍ୱାରା ଧୀରେ ଧୀରେ ସେମାନେ କଣ କରନ୍ତି? ବ୍ଲେସିଂ ପାଇବାର ପରୀକ୍ଷାରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ସ୍ପିରିଚୁଆଲ ଡାଉନଫଲକୁ ଦେଖିପାରିବେ ଆଉ ଦେଖୁଛନ୍ତି ପିପଲ। ତ ଅବ୍ରାହମ କଣ ପ୍ରଭୁଙ୍କ ସମ୍ମୁଖରେ ଗୋଟେ ପାପୀ ଥିଲେ କି? ଅବ୍ରାହମ ପାପୀ ନଥିଲେ, କିନ୍ତୁ ବାଇବଲ କୁହାହେଲା ପ୍ରଭୁ ତାଙ୍କୁ ଅନେକ ବର୍ଷ ପର୍ଯ୍ୟନ୍ତ, 25 ଇୟର ପର୍ଯ୍ୟନ୍ତ ପ୍ରଭୁ ପରୀକ୍ଷା କଲେ। 25 ଇୟର ପର୍ଯ୍ୟନ୍ତ ପ୍ରଭୁ ପରୀକ୍ଷା କରିକିରି ନେଇ ନେଇ ଗଲେ। ତ ପ୍ରଭୁ ଗୋଟେ ଉତ୍ତମ ବ୍ୟକ୍ତିକୁ ହିଁ ପରୀକ୍ଷା କରିବେ। ଗୋଟେ ଉତ୍ତମ ବ୍ୟକ୍ତି ଯେତେ ପରୀକ୍ଷାରେ ପରୀକ୍ଷିତ ହବ, ତାର ସାଇନିଂକୁ ବଢେଇବା ପାଇଁ ଚାହାନ୍ତି, ତାର ଭିତରେ ଥିବା ସ୍ପିରିଚୁଆଲିଟିକୁ ବଢେଇବା ପାଇଁ ପ୍ରଭୁ ଗୋଟେ ଆତ୍ମିକ ବ୍ୟକ୍ତିକୁ କୌଣସି ନା କୌଣସି ପରୀକ୍ଷାରେ ସେ ସଂଯୁକ୍ତ କରନ୍ତି। ତ ଏଇ ଯୋଉ ଜିନିଷଟା ଆସିଲା, ଏଇ ପରୀକ୍ଷା ଆସିବା ଟାଇମ କଣ, ଆମେ ପ୍ରାୟ ଟାଇମ ଭୁଲି ଯାଉଛୁ ପ୍ରାର୍ଥନା। ସେ ପରୀକ୍ଷାର ଚାପ ଯେତେ ଆସି ଯାଉଛି, ପ୍ରାୟ ଟାଇମ ଆତ୍ମିକ ବ୍ୟକ୍ତି କଣ କରେ? କେମିତି ଏଇ ପରୀକ୍ଷାକୁ ଜୟ କରିବି। କିନ୍ତୁ ବାଇବଲ କୁହାହେଲା, ଡାଇରେକ୍ଟଲି କୁହାହଉଛି, ପ୍ରାର୍ଥନା ପରୀକ୍ଷାରେ ଯେପରି ତୁମେ ନ ପଡ, ଏଥିପାଇଁ କଣ କର? ଜାଗି ରହି ପ୍ରାର୍ଥନା କର। କାହିଁକିନା ଯୋଉ ପରୀକ୍ଷାର ଟାଇମ ଆସୁଛି ଆପଣଙ୍କ ଲାଇଫରେ, 1 ଆୱାର ଖାଲି କରିବି, ଫିକ୍ସ ଟାଇମିଂ ନଥାଉଛି। ଆପଣ ସେ ଫିକ୍ସ ଟାଇମକୁ ରିମୁଭ କରିଦିଅନ୍ତୁ ମାଇଣ୍ଡରୁ, ଯୋଉଟା ଆପଣଙ୍କୁ ଫିକ୍ସ ଟାଇମଟା ପ୍ରତ୍ୟେକ ଦିନ ଆଜି ପର୍ଟିକୁଲାର ଏତିକି ଆୱାର ପ୍ରେୟର ମୋର ଅଛି, ଆଜି ଏତିକି ସରେଇଦେଲେ ହେଇଗଲା, ଏଇଟା ଆଉ ନାହିଁ। ପରୀକ୍ଷା ସମୟରେ ପବିତ୍ର ଆତ୍ମା କେତେ ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ ପୁସ୍ କରିବେ, ତାହା ଆପଣ ନିଜେ ଜାଣି ହିଁ ନାହାନ୍ତି। କାହିଁକିନା ପବିତ୍ର ଆତ୍ମା ଆପଣଙ୍କୁ ଆପଣଙ୍କର ସ୍ପିରିଚୁଆଲ ସେଡ୍ୟୁଲଠୁ ଅଧିକ ବି ପରଫର୍ମ କରିବେ। ପ୍ରଭୁ କଣ କହିଲେ? ପରୀକ୍ଷାରେ ଯେପରି ତୁମେ ନ ପଡ, ଜାଗି ରହି ପ୍ରାର୍ଥନା କର। ମିନ୍ସ ଗୋଟେ ବ୍ୟକ୍ତି ପରୀକ୍ଷା ସମୟ ରାତ୍ରି ଉଠି ଉଠି ପ୍ରେୟର କରିବାକୁ ପଡିବ। କିନ୍ତୁ ପରୀକ୍ଷା ସମୟ ରାତ୍ରିକୁ ଉଠି ନ କରିବା ଦ୍ୱାରା ସକାଳେ କଣ ରେଜଲ୍ଟ ଆସିବ, ଯୋଉଟା ବିଭିନ୍ନ ସଂଘର୍ଷତା, ଶୈତାନ ଡ୍ରିମରେ ଆଟାକ୍ କରିଦେଇଥିବ, ଡେଭିଲ ବ୍ୟାଡ ଡ୍ରିମ୍ସ ଦେଇ ଦେଇଥିବ, ଡେଭିଲ ଡ୍ରିମ୍ ଥ୍ରୁରୁ ପ୍ୟାନିକ ଆଟାକ୍ କରିଥିବ। ଏ ସମସ୍ତ ବିଷୟ କଣ କରେ? ଡେଭିଲ ଉତ୍ପନ୍ନ କରେ। ତ ପରୀକ୍ଷା ସମୟ ଲିମିଟ କିଛି ନାହିଁ ପ୍ରାର୍ଥନା କରିବାର। ଯଦି ଲିମିଟେଡ ରଖିଦେଲେ ତ ଆଘାତ ପାଇଯିବ। ଯଦି ଲିମିଟେଡ ଆପଣ ରଖିଲେ ନାହିଁ, ଆଘାତ ପାଇପାରିବେ ହିଁ ନାହିଁ।
ତ ଏବେ କଣ କରିବାର ଅଛି? ଆମମାନଙ୍କର ଶାରୀରିକ ପୁରୁଷ କଣ କଲା? ପରୀକ୍ଷା ଦେଇ ଯାତ୍ରା କଲା। କିନ୍ତୁ ସେ ପରୀକ୍ଷାକୁ ସେ ହ୍ୟାଣ୍ଡେଲ ଏବେ କରିପାରିବ କେତେବେଳେ? ଯେତେବେଳେ ସେ ପ୍ରଭୁଙ୍କର ଉପସ୍ଥିତିରେ କନେକ୍ଟ ହବ ଗୋଟେ ବ୍ୟକ୍ତି, ସେ ସମୟରେ ସେ କଣ କରିବ? ପରୀକ୍ଷା ଦେଇକରି ସେ ଯାତ୍ରା କଲେ ମଧ୍ୟ ତାର ଯନ୍ତ୍ରଣା ତାକୁ ଏତେ ଅନୁଭବ ହବ ହିଁ ନାହିଁ। ନିଜ ଜୀବନରେ ତା ପରୀକ୍ଷାର ସମୟ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିଲେ ଆଉ ରାତିରେ ଯାଉଛନ୍ତି କ୍ରୁଶରେ କ୍ରୁଶାର୍ପିତ ହେବା ରାତିରେ ଯାଇକରି କହୁଛନ୍ତି, ପ୍ରାର୍ଥନା କଲେ। ପ୍ରାର୍ଥନା କରିସାରିଲା ପରେ ଦୂତ କଣ କଲେ? ଆସିକରି ତାଙ୍କୁ ଶକ୍ତି ପ୍ରଦାନ କଲେ। ଆଉ ଦୂତ ତାଙ୍କୁ ଶକ୍ତି ପ୍ରଦାନ କରିବା ଦ୍ୱାରା ବାଇବଲ କୁହାଗଲା ସେ ଶକ୍ତିକୁ ପ୍ରାପ୍ତ ହେଲେ। ତାପରେ ଯାଇକରି ସେ କ୍ରୁଶରେ କ୍ରୁଶାର୍ପିତ ହେଲେ। ହେଲେ ବି କହିଲେ, ପାନପାତ୍ର ଯଦି ପିତା ତୁମର ଇଚ୍ଛା ଅଛି, ତାହେଲେ ମୋ ଠାରୁ ଦୂର କର, ଏହା ମୋର ଇଚ୍ଛା ନୁହେଁ ପିତା, ତୁମରି ଅଟେ। ପରୀକ୍ଷା ସମୟରେ ବହୁତ ଟାଇମ ଆମକୁ ନର୍ଭସ ଲାଗେ, କାହିଁକିନା ଆମେ ପ୍ରେୟର ଥ୍ରୁରୁ ଯାଉନୁ। ପ୍ରଭୁ ଆମକୁ ଆନଏଣ୍ଟ ପକ୍କା କରିବେ ଯଦି ଆମେ ପରୀକ୍ଷା ଦେଇକରି ଯାତ୍ରା କରିବା। ଆମର ନିର୍ଦ୍ଦୋଷତା ଏବଂ ଉତ୍ତମ ଜୀବନ ଆମମାନଙ୍କୁ କଣ କରେ? ସେଇ ଶକ୍ତିକୁ ଦେବା ପାଇଁ ରାସ୍ତା ଖୋଲେ, ଯୋଉ ଶକ୍ତିକୁ ଆମେ ଗ୍ରହଣ କରିବା ଦ୍ୱାରା ନିଜର ପରୀକ୍ଷା ଉପରେ ଜୟ କରିପାରିବା। ପ୍ରଭୁ କଣ କରିବେ? ପୂର୍ବରୁ, ପରୀକ୍ଷାରେ ଯିବା ପୂର୍ବରୁ ତାର କିଛି ଡେଜ୍ ଆପଣଙ୍କୁ ଭୟଙ୍କର ପ୍ରାର୍ଥନା କରେଇଥିବେ। ତାର 7-8 ଦିନ ପୂର୍ବରୁ continue 7-8 days, 11-12 days, month ବି ରହିପାରିବ, କଣ୍ଟିନ୍ୟୁ ପ୍ରେୟର କରିପାରିବେ। ବହୁତ ବହୁତ ପ୍ରାର୍ଥନା କରିସାରିଲା ପରେ ତାପରେ ଯାଇକି ପ୍ରଭୁ ଆପଣଙ୍କୁ ପରୀକ୍ଷାର ସମ୍ମୁଖୀନ କରନ୍ତେ, ଯୋଉଠିକି ଆପଣ ନିଜର ପରୀକ୍ଷାକୁ ଦେଖିକରି ଭୟଭୀତ ନ ହୁଅନ୍ତୁ। ଯଦି ଗୋଟେ ବ୍ୟକ୍ତି ନିଜର ପରୀକ୍ଷାକୁ ଦେଖି ଭୟଭୀତ ହେଇଯାଉଛି, ସେ ବ୍ୟକ୍ତି ସ୍ପିରିଚୁଆଲ ବ୍ଲେସିଂସକୁ ପାଇପାରେ ନାହିଁ, ସେ ବ୍ୟକ୍ତି ସ୍ପିରିଚୁଆଲି ଆଗକୁ ବଢି ପାରିବ ନାହିଁ। କାହିଁକି ନା ଯଦି ଗୋଟେ ବ୍ୟକ୍ତି ଭୟ କଲା ପରୀକ୍ଷାକୁ, ସେ 100% ପରୀକ୍ଷାରେ ହାରିଯିବ। କିନ୍ତୁ ଯଦି ଗୋଟେ ବ୍ୟକ୍ତି ପରୀକ୍ଷାକୁ ଦେଖିକି ନ ଡରିଲା, ଯେମିତି ଜିଜସ୍ ଖ୍ରାଇଷ୍ଟ ଜାଣିଥିଲେ କ୍ରୁଶ ଅଛି ମୋର ସମ୍ମୁଖରେ, କିନ୍ତୁ ସେ ଡରିଲେ ନାହିଁ, ଭୟଭୀତ ହେଲେ ହିଁ ନାହିଁ, ସେ ପରୀକ୍ଷା ଉପରେ ଜୟ କଲେ। ତ ଥାର୍ଡ ଜିନିଷ ହଉଛି, ଏହା ପରୀକ୍ଷା ଉପରେ ଜୟ କରିବା ପାଇଁ ଆପଣଙ୍କୁ କଣ କରିବାର ଅଛି? ବୋଲ୍ଡ ହେବାକୁ ପଡିବ, ସାହସିକ ହେବାକୁ ପଡିବ ଏବଂ ନିଜର ସାହସିକତାକୁ ଆପଣ ଦୁର୍ବଳ କରିବାକୁ ପଡିବ ନାହିଁ। ଦାନିଏଲ କଣ କହୁଛନ୍ତି? ହଉ, ସିଂହ ଗର୍ତ୍ତରେ ଯିବାର ଅଛି ନା, ମୁଁ ଯିବି, କିନ୍ତୁ ତୁମେ ଯୋଉ ସମସ୍ତ ବିଷୟ ପ୍ରଣାମ କରିବା ପାଇଁ କହୁଅଛ ନା, ତାହା ମୁଁ କରିପାରିବି ନାହିଁ। ଗୋଟେ ବୋଲ୍ଡ ଶଦ୍ରକ, ମୈଶକ, ଅବେଦନଗୋକୁ ଯଦି ବା ମୋର ପରମେଶ୍ୱର ମତେ ଉଦ୍ଧାର ନ କରିବେ ବି ଅଗ୍ନିକୁଣ୍ଡରୁ, ତ ବି ମୁଁ ରେଡି ଅଛି ଅଗ୍ନିକୁଣ୍ଡରେ ଯିବା ପାଇଁ, ବଟ୍ ମୁଁ ତାଙ୍କୁ ଅସ୍ୱୀକାର କରିବି ନାହିଁ। ବୋଲ୍ଡ, ସାହସିକତା। ଯେବେ ଆତ୍ମିକ ବ୍ୟକ୍ତି ପରୀକ୍ଷିତ ହେଇଥିଲା, ଗୋଟେ ପରୀକ୍ଷା ଦେଇକରି ଆତ୍ମିକ ବ୍ୟକ୍ତି ଯାତ୍ରା କରୁଛି, ସେ ସବୁ ଟାଇମ କଣ କରେ? ସାହସିକତାକୁ ଦେଖେ। ଆପଣ ଯେତେ ଉତ୍ତମ ଜୀବନକୁ କାଟିକରି ଯାଉଛନ୍ତି, ଆପଣଙ୍କର ଏହି ଉତ୍ତମ ଜୀବନ ଆପଣ ଅତିବାହିତ କରିବା ଦ୍ୱାରା ଆପଣଙ୍କର ଜୀବନରେ କଣ, ଯୋଉ ସମୟରେ ଆପଣଙ୍କୁ ପ୍ରଭୁଙ୍କର ଶକ୍ତି ଆବଶ୍ୟକ ଅଛି, ଆପଣଙ୍କୁ ବିଫୋର ଟ୍ରାଏଲ୍ସ ବି ଶକ୍ତି ଦରକାର, ଆପଣଙ୍କୁ କଣ୍ଟିନ୍ୟୁ ଯୋଉ ଟ୍ରାଏଲ୍ସରେ ଆପଣ ଅଛନ୍ତି ସେ ସମୟରେ ବି ଶକ୍ତି ଦରକାର, ଆଣ୍ଡ ଏଣ୍ଡିଂ ଟାଇମ ବି ଆପଣଙ୍କୁ ଶକ୍ତି ଦରକାର। ପ୍ରଭୁଙ୍କର ଶକ୍ତି ବିନା କିଏ ପରୀକ୍ଷାକୁ ହ୍ୟାଣ୍ଡେଲ କରିପାରିବ? ପ୍ରଭୁଙ୍କର ଶକ୍ତି ବିନା କିଏ ପରୀକ୍ଷାକୁ ଜୟ କରିବ? କିନ୍ତୁ କୋଉ କୋଉ ଟାଇମ ଆମେ ସେଇ ପ୍ରଭୁଙ୍କର ଶକ୍ତିକୁ ଗ୍ରହଣ କରିପାରୁନାହୁଁ? ଆମମାନଙ୍କର ଜୀବନର ପ୍ରେସରକୁ ଇମ୍ପୋର୍ଟାନ୍ସ ଦଉଛୁ। ପ୍ରେସର ବହୁତ ହେଇଯିବା ଦ୍ୱାରା ପ୍ରେୟରକୁ ଆମେ ଟୋଟାଲି ଡିସକନେକ୍ଟ ହେଇଯାଉଛୁ ପରୀକ୍ଷା ସମୟରେ। ଶୈତାନର ମୂଳ ଅସ୍ତ୍ର ହଉଛି ଏହା, ଗୋଟେ ଆତ୍ମିକ ବ୍ୟକ୍ତି ପରୀକ୍ଷା ସମୟରେ ପ୍ରାର୍ଥନା ଠୁ ଡିସଆଟାଚ ରହୁ, ପ୍ରାର୍ଥନା ଠୁ ସେ ଦୂରକୁ ଯାଉ। ସେ ଏହା ହିଁ ଚାହୁଁଥିବ। କେବେ ଟାଇମକୁ କିଲ୍ କରେ, କେବେ ତ ପ୍ରେୟର କରାର ମୁଡ୍ ଦିଏ ନାହିଁ, କେବେ ତ ଡିପ୍ରେସ କରିଦିଏ ଆପଣଙ୍କର ଟ୍ରାଏଲ୍ସ, କେବେ ତ ଟ୍ରାଏଲ୍ସ ଆପଣଙ୍କୁ ନେଗେଟିଭ ଜୋନରେ ନେଇଯାଏ, କେବେ ତ ଟ୍ରାଏଲ୍ସ ଆପଣଙ୍କୁ ନେଗେଟିଭ ମୋମେଣ୍ଟକୁ ଆଲାଉ କରିଦିଏ, ଯାହା ଫଳରେ ଆପଣ ଏହା ଫିଲ୍ କରନ୍ତେ ଯେ ମୁଁ ପ୍ରେୟର କରିବା ପାଇଁ ଚାହୁଁଛି, ମୁଁ ପ୍ରେୟର କରିବା ପାଇଁ ଚାହୁଁଛି, କିନ୍ତୁ ମୁଁ ପ୍ରେୟର କରି ହିଁ ପାରୁନି। ନିଜର ସମୟକୁ ରାଇଟ୍ ୟୁଜ୍ କରିବେ ଯେବେ ବି ଟ୍ରାଏଲ୍ସରେ ଥିବେ। ନିଜର ସମୟକୁ ଯଦି ମନ ଇଚ୍ଛା ବ୍ୟବହାର କରୁଥିବେ, ତାହେଲେ ଆପଣ ବଳ ପାଇପାରୁନଥିବେ, ଶକ୍ତି ପାଇପାରୁ ହିଁ ନଥିବେ ଏବଂ ସେଇ ଶକ୍ତି ଆପଣ ପ୍ରାପ୍ତ ନ ହେବା ଦ୍ୱାରା ଆପଣଙ୍କର ପରୀକ୍ଷା ଆପଣଙ୍କୁ ଟଫ୍ ଲାଗେ, ଆପଣଙ୍କର ଟ୍ରାଏଲ୍ସ ଆପଣଙ୍କୁ ବହୁତ ଟଫ୍ ଲାଗେ। କିନ୍ତୁ କୌଣସି ଟ୍ରାଏଲ୍ସ ବି ଆପଣଙ୍କୁ କ୍ଷତି ପାଇଁ ଆସେ ନାହିଁ, ଯଦି ଆପଣଙ୍କର ନିଜ ଆଡ଼ରୁ କୌଣସି ପରୀକ୍ଷା ଆପଣ ଉତ୍ପନ୍ନ କରିନାହାନ୍ତି। ତ ପରୀକ୍ଷା ଚାହେ ଯେତେ ବି ବଡ଼ ଥାଉ, ପ୍ରଭୁ କହିଲେ ନା ଆପଣଙ୍କୁ ସେଠି 3 ଲେଖାଗଲା, ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ସହିଷ୍ଣୁତାକୁ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଯେତେ ବି ବଡ଼ ପରୀକ୍ଷା ଥାଉ, ପରୀକ୍ଷା ୱାଇଜ ବଡ଼ ପରୀକ୍ଷା ଅଛି ତ ମୁଁ କେମିତି କରିବି, ଏହା ଭାବେ ନାହିଁ। ପରୀକ୍ଷା ଚାହେ ଯେତେ ବି ବଡ଼ ଥାଉ, ଆପଣଙ୍କ ଲାଇଫରେ ନିଜର ବିଶ୍ୱାସକୁ ସରିଷ ଦାନା ପରି ରଖିବାକୁ ପଡିବ, ସରିଷ ମଞ୍ଜି ପରି ରଖିବାକୁ ପଡିବ। ଯଦି ତୁମମାନଙ୍କର ବିଶ୍ୱାସ ଯଦି ସରିଷ ଦାନା ପରି ବି ରହିବ, ଏ ପାହାଡ଼କୁ ସମୁଦ୍ରରେ ଯାଇକରି ପଡ ବୋଲି କହିବ ତ ଘଟି ପାରିବ। It's possible. ଆପଣଙ୍କର ଭିତରେ ଫେଥକୁ ବନେଇ ରଖିବାର ଅଛି। ନିଜର ବିଶ୍ୱାସକୁ ମୁହଁରେ କନଫେସ୍ କରୁଥିବାକୁ ପଡିବ। ପରୀକ୍ଷା ସମୟରେ ନିଜର ମୁଖରେ କେବେ ବି ସନ୍ଦେହର କଥା କହିବେ ନାହିଁ। ନିଜେ ଯେତା ପରୀକ୍ଷା ଦେଇକରି ଯାତ୍ରା କରିବ, ପ୍ରତ୍ୟେକ ସମୟ ପଜିଟିଭ କଥା କହିବାକୁ ପଡିବ। ଚାହେ ପରୀକ୍ଷା ଯେତେ ମିଜରେବଲ ଥାଉ, ଚାହେ ଆପଣଙ୍କର ପରୀକ୍ଷା ଯେତେ ଟଫ୍ ବି ଥାଉ, ଏଭ୍ରି ଟାଇମ ନିଜ ମୁଖରେ ଖାଲି ଏହାକୁ ପ୍ରକାଶ କରିବେ, ଯୋଉଟାକି ନିଜର ବିଶ୍ୱାସକୁ କନଫେସ୍ କରନ୍ତୁ। ନିଜର ଫେଥକୁ ଆଉ ଫିଲିଙ୍ଗସରେ ରଖନ୍ତୁ ନାହିଁ। ପରୀକ୍ଷା ସମୟରେ ଆପଣଙ୍କର ଫେଥକୁ କନଫେସ୍ କରନ୍ତୁ। ଫେଥ୍ ଗୋଟେ କନଫେସନ ଜିନିଷ, ଫେଥ୍ ଅନଲି ଫିଲିଙ୍ଗସ ନାହିଁ। ବିଶ୍ୱାସକୁ ଆପଣ ମୁହଁରେ ବି ସ୍ୱୀକାର କରିପାରିବେ ଆଉ ନିଜର ପରୀକ୍ଷା ସମୟରେ ବିଶ୍ୱାସକୁ ମୁହଁରେ ସ୍ୱୀକାର କରି ଶିଖିବାକୁ ପଡିବ। ପରୀକ୍ଷା ଚାହେ ଯେତେ ବି ଟଫ୍ ଥାଉ, ଆପଣ ଯଦି ଷ୍ଟ୍ରାଟେଜି ଜାଣିଦେଲେ ପରୀକ୍ଷା ଉପରେ ଜୟ କରିବା। ଯୀଶୁ ଆପ ଗୋଟେ ବି ଜାଗାରେ ହାରିଲେ ପରୀକ୍ଷାରେ? ଶୈତାନ ତିନି ଥର ପରୀକ୍ଷା କରି ଆସିଲା। ସେବା କରିବା ଟାଇମରେ ବି ଅନେକ ଯିହୁଦୀକୁ ନେଇ ଆସୁଥିଲା। ସେ ଅନେକ ମାତ୍ରାରେ ପରୀକ୍ଷା ଦେଇଗଲେ। ସେଥିପାଇଁ କୁହାଗଲା ନାନା ପ୍ରକାର। 2ରେ କୁହାଗଲା, 1ର 2 ଯାକୁବରେ କୁହାଗଲା, ହେ ମୋର ଭାଇମାନେ, ତୁମାନେ ଯେତେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ। ବୋଲେ ପରୀକ୍ଷା ଗୋଟେ ଗୋଟେ ନାହିଁ, ନାନା ପ୍ରକାର ଅଛି। ଗୋଟେ ପ୍ରକାର ହିଁ ନାହିଁ, ନାନା ପ୍ରକାର ପରୀକ୍ଷା ଅଛି। ଯଦି ଆପଣ 3 ମାସ ପୂର୍ବରୁ ଯୋଉ ପରୀକ୍ଷା ଦେଇ ଯାତ୍ରା କରିଥିବେ, ଆଉ 3 ମାସ ପରେ ଟପିକ ଚେଞ୍ଜ ହବ, ଅନ୍ୟ ପରୀକ୍ଷାରେ ଯିବେ ଆପଣ। 6 ମାସ ପୂର୍ବରୁ ଯୋଉ ପରୀକ୍ଷା ଦେଇ ଯାତ୍ରା କରିଥିବେ, 6 ମାସ ପରେ ସେ ପରୀକ୍ଷା ଚେଞ୍ଜ ହବ। ପରୀକ୍ଷା ନାନା ପ୍ରକାର ଅଟେ, ଗୋଟେ ହିଁ ନାହିଁ, କିନ୍ତୁ ରିସାଇକେଲ ଟାଇପ ହେଇଥାଏ। ପରୀକ୍ଷା କୋଉ କୋଉ ଟାଇମ ରିସାଇକେଲ ହବ ଆପଣଙ୍କ ଲାଇଫରେ, ଯୋଉଟା ଆପଣଙ୍କର ଲାଇଫରେ ରିସାଇକେଲକୁ ଆପଣ ଦେଖିପାରେ ପରୀକ୍ଷାର, କିନ୍ତୁ ପରୀକ୍ଷାକୁ ଆପଣଙ୍କର ଜୀବନରେ ଅଲଗା ଅଲଗା ହିଁ ରହିବ। ପ୍ରଭୁ ଆପଣଙ୍କୁ ସେମ୍ ପରୀକ୍ଷା ସବୁଦିନ ପାଇଁ ରଖିବେ ନାହିଁ, କାହିଁକିନା ପରୀକ୍ଷା ଯଦି ସେମ୍ ହିଁ ଆସିକରି ଗଲା, ତାହେଲେ ଆପଣ ନିଜେ ବୋରିଂ ଫିଲ୍ କରିବେ। ପ୍ରଭୁ ଜାଣିଛନ୍ତି। କେବେ ବି ଭାବିଲେ ନାହିଁ, ଜିଜସ୍ ଖ୍ରାଇଷ୍ଟ ପ୍ରତ୍ୟେକ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୈତାନ ଦ୍ୱାରା ପରୀକ୍ଷିତ ହଉଥିଲେ। ଯେତା ପ୍ରଭୁଙ୍କ ଠାରେ ଆପଣଙ୍କର ଭଲ ପ୍ରାର୍ଥନାମୟ ଜୀବନ ଅଛି, ଶୈତାନ ଚାହେ ଯେତିକି ବି ପରୀକ୍ଷା କରିବା ପାଇଁ ଆସୁ, ଗୋଟେ ପଏଣ୍ଟରେ ଡେଭିଲ ଥକିଯିବ। ଶୈତାନ ଯେତେ ଆପଣଙ୍କୁ ଅବାଟକୁ ନେବା ପାଇଁ ଚାହୁଁ, ଯଦି ଆପଣଙ୍କର ଜୀବନକୁ ପ୍ରଭୁଙ୍କ ଠାରେ ଦେଇକରି ଅଛନ୍ତି, ନିଜ ଲାଇଫକୁ ପୁରା ଟୋଟାଲ ପ୍ରଭୁଙ୍କ ଠାରେ ସମର୍ପିତ କରିଅଛନ୍ତି, ସେ ରାଇଟ୍ ଟାଇମରେ ଆପଣଙ୍କୁ ଦେଖେଇବେ। ଆପଣଙ୍କର ଲାଇଫ ଯୋଉଟା ଦେଇଥିଲେ, ସେ ସେଇ ଲାଇଫକୁ ନେଇକି ପହଞ୍ଚାଇବେ, ଯୋଉଟା ଆପଣ ନିଜେ ଖୁସିରେ ପରିପୂର୍ଣ୍ଣ ହେବେ। ସେଥିପାଇଁ ବାଇବଲ କୁହାଅଛି, ପ୍ରଭୁଙ୍କ ସମ୍ମୁଖରେ ନିଜକୁ ତୁମମାନେ ନତ କର, ସେ ତୁମମାନଙ୍କୁ ଉନ୍ନତ କରିବେ। ପ୍ରଭୁଙ୍କ ସାମ୍ନାରେ ଆମେ ନିଜେ ନିଜକୁ ଯେତା ପରୀକ୍ଷା ଦେଇ ଯାତ୍ରା କରିବା ଟାଇମରେ ପ୍ରଭୁଙ୍କ ସମ୍ମୁଖରେ ଆମେ ନିଜକୁ ନତ କରୁଛୁ, ସେ ଯଥା ସମୟରେ ଆମକୁ ଉନ୍ନତ କରିବେ। ତ ଏଇ ଯୋଉ ଜିନିଷଟା ରହିଲା, ପରୀକ୍ଷା ସମୟରେ ନାନା ପ୍ରକାର ପରୀକ୍ଷା ଅଛି, ସେଟା ଗୋଟେ ଆନନ୍ଦର ବିଷୟ ବୋଲି ମନେ କରିବାକୁ ପଡିବ। ଆଉ ପରୀକ୍ଷା କେତିକି ଦିଆଯିବ ଆପଣଙ୍କ ଲାଇଫରେ? ପ୍ରଥମ କରିନ୍ଥୀୟ ତାର 10ର 13 ଲେଖାଗଲା, ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡା ଅନ୍ୟ ପ୍ରକାର ପରୀକ୍ଷା ତୁମମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ବୋଲେ ପ୍ରଭୁ ବିଶ୍ୱାସ ଅଟନ୍ତି, ବିଶ୍ୱସ୍ତ। ସେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରନ୍ତି। ମିନ୍ସ ଟ୍ରାଏଲ୍ସ କେମିତି ଥାଏ? ପରୀକ୍ଷା ଯୋଉଟା ଥାଉଛି ଆପଣଙ୍କର ଜୀବନରେ, ଯେତିକି ଆପଣ ସହ୍ୟ କରିପାରେ ସେତିକି ରହିବ ଆଉ ସ୍ୱାଭାବିକ ଥାଏ। ତାପରେ କଣ କହିଲା? ପ୍ରଭୁ ବିଶ୍ୱସ୍ତ, ବିଶ୍ୱାସ୍ୟ କହିଲେ ସେ ଫେଥଫୁଲ ଗଡ ଅଟନ୍ତି। କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ସେ ଆମକୁ ଦେବେ ନାହିଁ। କିନ୍ତୁ ଆମକୁ ଫିଲ୍ ହଉଛି, ଆମକୁ ସବୁ ଆମ ଶାରୀରିକ ପୁରୁଷ ସବୁବେଳେ ହିଁ କହିବ, ଭେରି ଟଫ୍, ଭେରି ଟଫ୍, ବହୁତ ଅସହାୟ, ବହୁତ ଯନ୍ତ୍ରଣା।
କିନ୍ତୁ ପ୍ରଭୁ କହୁଛନ୍ତି ଏଠି ଯେ ପ୍ରଭୁ କେବେ ବି ଆମମାନଙ୍କୁ ଅସହ୍ୟ ଯନ୍ତ୍ରଣାରେ ପରୀକ୍ଷାରେ ପରୀକ୍ଷିତ ହେବା ପାଇଁ ଦେବେ ନାହିଁ। ଅସହ୍ୟ ଯନ୍ତ୍ରଣାରେ ପରୀକ୍ଷାରେ ପରୀକ୍ଷିତ ସେ କେବେ ବି ଆମମାନଙ୍କୁ ଏଥିପାଇଁ ଦେବେ ହିଁ ନାହିଁ, କାହିଁକିନା ବାଇବଲ ଯୋଉଟା କୁହାହଉଛି, ସେ ସେଇ ବିଷୟକୁ ହିଁ ନେଇକରି ପ୍ରକାଶ କରିବେ, କିନ୍ତୁ ସେ ଅଦର ଜିନିଷର କାମ କରିବେ ନାହିଁ। ବାକ୍ୟ ବାହାରେ କେବେ ବି ପ୍ରଭୁ ଆପଣଙ୍କର ଜୀବନରେ କାମ କରିବେ ହିଁ ନାହିଁ। ତ ଏଠି ଯୋଉଟା କୁହାଗଲା, ମନୁଷ୍ୟ ପ୍ରତି ଯୋଉ ପ୍ରକାର ପରୀକ୍ଷା ସ୍ୱାଭାବିକ ଅଟେ, ସେଇଟାକୁ ହିଁ କଣ କରାଯିବ? ପ୍ରଭୁ ଦିଆଯିବ। ଆଉ ତା ଛଡା ଅନ୍ୟ କୌଣସି ପ୍ରକାର ପରୀକ୍ଷା ଘଟେ ନାହିଁ। ଯୋଉ ଜିନିଷ ଆପଣ ସହ୍ୟ କରିପାରନି, ପ୍ରଭୁ ଜାଣିଛନ୍ତି। ଯୋଉ ପରୀକ୍ଷା ଆପଣ ସମ୍ଭାଳି ପାରିବେନି, ଜାଣିଛନ୍ତି। ଆପଣଙ୍କ ଲାଇଫରେ 6 ମାସ ପ୍ରଭୁଙ୍କ ଠାରେ ଆସି ସାରିଲା ପରେ ଯୋଉ ପରୀକ୍ଷା ଥିବ, ଦେଢ ବର୍ଷ ଗଲା ପରେ ତାଠୁ ପାୱାରଫୁଲ ପରୀକ୍ଷା ଦେଇକରି ଯାତ୍ରା କରିବେ। ଆତ୍ମିକ ଜୀବନ ଗୋଟେ ଏମିତି ଜୀବନଟା, ଆପଣଙ୍କ ଲାଇଫରେ ଯେତିକି ଆତ୍ମିକ ଜୀବନର ବର୍ଷ ସଂଖ୍ୟା ବୃଦ୍ଧି ପାଉଥିବ, ସେତିକି ମାତ୍ରା ଆପଣଙ୍କର ପରୀକ୍ଷାର ପାୱାରଟା ଇନକ୍ରିଜ ହଉଥିବ। ଆପଣଙ୍କର ସ୍ପିରିଚୁଆଲ ଲେଭେଲ ଯେତିକି ଅଛି, ସେତିକି ଲେଭେଲର ଟ୍ରାଏଲ୍ସ ଆପଣଙ୍କ ଲାଇଫରେ ଆସିବ। ଆପଣଙ୍କର ସ୍ପିରିଚୁଆଲ ଲେଭେଲ ଯଦି ୱିକ୍ ଅଛି, ତ ସେତିକି ହିଁ ପରୀକ୍ଷା ଆସିବ। ଗୋଟେ ୱିକ୍ ବାଲା ପରୀକ୍ଷା ଆସିବ, ଯୋଉଟା ଷ୍ଟ୍ରଙ୍ଗ ଆସିବ ହିଁ ନାହିଁ। ଯେବେ ଆପଣ ସ୍ପିରିଚୁଆଲି ଷ୍ଟ୍ରଙ୍ଗ ହେବେ, ତ ଷ୍ଟ୍ରଙ୍ଗ ପରୀକ୍ଷା ପ୍ରଭୁ ମୁକାବିଲା କରିବେ, କାହିଁକିନା ଆପଣ ଏବେ ଷ୍ଟ୍ରଙ୍ଗ ହେଇଛନ୍ତି, ଆନଏଣ୍ଟେଡ ହେଇଛନ୍ତି। ତ ଈଶ୍ୱର କଣ ବିଶ୍ୱସ୍ତ। ବାଇବଲରେ କୁହାଗଲା, ଫୋନରେ କୁହାଗଲା, ଈଶ୍ୱର ବିଶ୍ୱସ୍ତ ଲେଖା ହେଇଛି। କିନ୍ତୁ ଏଠି ଲେଖାଗଲା, ଯୋଉଟା ବୁକ୍ସରେ ଲେଖା ହେଇଛି ବିଶ୍ୱାସ୍ୟ, ଏଠି କୁହାଗଲା ବିଶ୍ୱସ୍ତ। ପ୍ରଭୁ କଣ ଅଟନ୍ତି? ବିଶ୍ୱସ୍ତ ଅଟନ୍ତି। କୋଉ ଟାଇମ? ଆପଣଙ୍କର ଟ୍ରାଏଲ୍ସରେ। ସେ ଆପଣଙ୍କର ଟ୍ରାଏଲ୍ସରେ ସେ କେବେ ବି ଅନଫେଥଫୁଲ ଗଡ ନାହାନ୍ତି। ସେ ଟ୍ରାଏଲ୍ସରେ ଫେଥଫୁଲ ଗଡ ଅଟନ୍ତି। ତ ଯେତେବେଳେ କିଛି ବି ପରୀକ୍ଷା ଦେଇ ଯାତ୍ରା କରୁଛନ୍ତି, ସେ ବିଶ୍ୱସ୍ତ ଅଟନ୍ତି। ତାଙ୍କ ଉପରେ 100 ବିଲିଭ କରନ୍ତୁ। ଚାହେ ଶୈତାନ ବିଶ୍ୱାସ କରିବା ପାଇଁ ନ ବି ଦଉ, ସେ କହୁଛନ୍ତି ମୁଁ ବିଶ୍ୱସ୍ତ। ଆଉ ସେ କହୁଛନ୍ତି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ ସେ। ଆଉ କୁହାଗଲା, ପରୀକ୍ଷା ଯେତା ଆସୁଛି, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ, ଯେମିତି ପରୀକ୍ଷା ଆପଣଙ୍କର ସମ୍ମୁଖରେ ଆସିଲା, ସେଠୁ ଉଦ୍ଧାର ପଥ ମଧ୍ୟ ସେ ପ୍ରସ୍ତୁତ କରିବେ। ଆପଣଙ୍କୁ କେମିତି ପରୀକ୍ଷାରୁ ଡେଲିଭର୍ଟ କରିବେ, ପ୍ରଭୁ ସେ ପ୍ରସ୍ତୁତ କରିବେ କୁହାଗଲା। ତ ଆପଣଙ୍କର ପରୀକ୍ଷା ସମୟରେ ଆପଣ ଖାଲି କଷ୍ଟ ଉଠାଉଛନ୍ତି ନାହିଁ, ଇଭେନ୍ ପ୍ରଭୁ ମଧ୍ୟ ଏଠି ଅନେକ କାମ କରୁଛନ୍ତି। ପ୍ରଥମ କାମ ହଉଛି ଏହା, ସେ ମନୁଷ୍ୟମାନଙ୍କ ପ୍ରତି କଣ କରୁଛନ୍ତି? ଅସହାୟ ପରୀକ୍ଷାରେ ପରୀକ୍ଷିତ ହେବା ପାଇଁ ଦଉନାହାନ୍ତି। ସେ ବିଶ୍ୱସ୍ତତାକୁ ରଖୁଛନ୍ତି ଆମର ପରୀକ୍ଷା ସମୟରେ। ଆଉ ଆମ ପରୀକ୍ଷା ସମୟରେ ଆମେ ପରୀକ୍ଷା ଦେଇକରି ଯାତ୍ରା କରୁଛୁ କଣ୍ଟିନ୍ୟୁସଲି, କିନ୍ତୁ ସେ ଆମକୁ ଉଦ୍ଧାରର ପଥକୁ ପ୍ରସ୍ତୁତ କରୁଥିବେ। ତ ପ୍ରଭୁ ବି କାମ କଲେ ଅଫକୋର୍ସ। ତ ଏଇ ବିଷୟକୁ ନେଇକି ଆଉ ଚିନ୍ତିତ ହେବେ ନାହିଁ। ପରୀକ୍ଷା ଆପଣଙ୍କର ଅଭିଷେକକୁ ନ ମାରୁ, ପରୀକ୍ଷା ଆପଣଙ୍କର ଆନଏଣ୍ଟିଂକୁ ୱିକ୍ ନ କରୁ। ପରୀକ୍ଷା ଫେସ୍ କରିବା ସମୟରେ ଆନଏଣ୍ଟିଂରେ ଦୁର୍ବଳ ହେବେ ହିଁ ନା। ଯଦି ଆନଏଣ୍ଟିଂରେ ଦୁର୍ବଳ ହେଇଯିବେ, ପରୀକ୍ଷା ଆନଏଣ୍ଟିଂକୁ ପ୍ରେସର ପକେଇବ, ପରୀକ୍ଷା ଆନଏଣ୍ଟିଂକୁ ବି ୱିକ୍ କରିପାରେ। କିନ୍ତୁ ଆପଣଙ୍କର ଜୀବନରେ ସେ ପରୀକ୍ଷା ସମୟରେ ଆନଏଣ୍ଟିଂକୁ ଆକ୍ଟିଭ କରି ରଖନ୍ତୁ। ପ୍ରେୟର ଯଦି କଣ୍ଟିନ୍ୟୁ ଅଛି, ଆନଏଣ୍ଟିଂ ଡିଆକ୍ଟିଭ ରହିବ ହିଁ ନାହିଁ। ଆନଏଣ୍ଟିଂ ଭଲ ଭାବରେ ଚାଲିପାରିବ ଯଦି ପ୍ରେୟର ଆପଣଙ୍କର ଭଲ ଭାବରେ ରହିଛି। ପ୍ରେୟରକୁ କଣ୍ଟିନ୍ୟୁ ରଖିବେ ତ ଆରାମସେ ଆନଏଣ୍ଟିଂକୁ ୟୁଜ କରିପାରିବେ। ଯଦି ପ୍ରେୟରକୁ କଣ୍ଟିନ୍ୟୁ ରଖିଲେ ହିଁ ନାହିଁ, ତ ପରୀକ୍ଷା ସମୟରେ ଆଉ ଆନଏଣ୍ଟିଂକୁ ଆପଣ ରାଇଟ୍ ୟୁଜ କରିପାରିବେ ନାହିଁ। ସେ ଆନଏଣ୍ଟିଂ ଦୁର୍ବଳ ହେଇଯିବ। ଦିନେ କରିପାରିଲେ ନାହିଁ, ଟିକେ ଦୁର୍ବଳ ହେଇଗଲା, ଆହୁରି ପ୍ରେୟର କମିଗଲା, ନେକ୍ସଟ ଦିନ ଦୁର୍ବଳ। ଆପଣ ଦୁର୍ବଳ ହେଇଯିବେ କହିଲେ ପରୀକ୍ଷା ଷ୍ଟପ୍ ହେଇଯିବ। ପରୀକ୍ଷା ଆଉ ପ୍ରଭୁ ନେବେ ନା ଆଗକୁ, କାହିଁକିନା ଆପଣ ୱିକ୍ ହେଇଗଲେ। କିନ୍ତୁ ଯଦି ଆପଣ ପ୍ରେୟର ଟକ୍କର ଦଉଥିବେ ପରୀକ୍ଷାକୁ ନା, ପ୍ରଭୁ ବଢଉଥିବେ। ଆପଣ ଯଦି ତା ସହିତ ମୁକାବିଲା ଏମିତି କରୁଥିବେ, ତ ପ୍ରଭୁ ଆପଣଙ୍କୁ ନଉଥିବେ ଆଗକୁ କଢେଇ କରି, ସେ ଷ୍ଟ୍ରଙ୍ଗ ବି କରୁଥିବେ। କିନ୍ତୁ ସେ ଆପଣଙ୍କୁ କଣ କରୁଥିବେ? ତା ସଙ୍ଗେ ସଙ୍ଗେ ଉଦ୍ଧାର ପଥ ମଧ୍ୟ ପ୍ରସ୍ତୁତ କରୁଥିବେ। ଭାଇ, ସେ ବହୁତ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ଆଜି ଯଦି ଆମେ ପରୀକ୍ଷାରେ ପରୀକ୍ଷିତ ହଉଛୁ, ସେ ବହୁତ ଫେଥଫୁଲ ଅଟନ୍ତି। ଆଉ ତାଙ୍କର ବିଶ୍ୱସ୍ତତା ଆମ ସମ୍ମୁଖରେ ରହିବ। ଯେତା ଆମେ ତାଙ୍କର ବିଶ୍ୱସ୍ତତାକୁ ଦେଖିକି ଯେତେ ଆମେ ବିଲିଭ କରିବା ତାଙ୍କ ଉପରେ, ସେ ନିଶ୍ଚୟ ଆମମାନଙ୍କୁ ପ୍ରତିଟି ଜିନିଷରେ ସାହାଯ୍ୟ କରିବେ। ସେ କୁହାଗଲା, ତୁମେ ପରୀକ୍ଷା ଦେଇକରି ଯାଉ ହିଁ ଥିବ, ଉଦ୍ଧାର ପଥକୁ ବାହାର କରିବା ପାଇଁ ପ୍ରସ୍ତୁତ କରାଯିବ। ପ୍ରଭୁ ଆପଣଙ୍କୁ ସହ୍ୟ କଲା ପରେ ହିଁ ପରୀକ୍ଷା କରିବେ। କାହିଁକି ଆପଣ ୱରି ହେଉଛନ୍ତି? କିନ୍ତୁ ଶୈତାନ ତ କହିବ ଆକା ନା, ଏତେ କଷ୍ଟ ଭାଇ, ଶାରୀରିକ ପୁରୁଷ କହିବେ ଏତେ କଷ୍ଟ ହିଁ। କିନ୍ତୁ ବାଇବଲ କହିଲେ ସେ ଅସହାୟ ପରୀକ୍ଷାରେ ଆପଣଙ୍କୁ ପରୀକ୍ଷିତ କରିବେ ହିଁ ନାହିଁ।
ଚାହେ ଆପଣଙ୍କୁ ଅସହାୟ ଲାଗୁ ବି ପଛେ, କିନ୍ତୁ ସେ ସେତିକି ଅଭିଷେକ ଆପଣଙ୍କ ଭିତରେ ଦେଇ ଦେଇଥିବେ, ଯୋଉଟା ତାହା ଆପଣଙ୍କୁ ସହ୍ୟ କରିବାର କ୍ଷମତା ଦେଇଦେବ। ଯଦି ଆନଏଣ୍ଟିଂ ଆପଣଙ୍କ ମଧ୍ୟରେ ମୁଭ୍ କରୁନାହିଁ ପରୀକ୍ଷା ସମୟରେ, ସେଟା ଦୁଃଖଜନକ ବିଷୟ ଅଟେ, ବହୁତ କଷ୍ଟ ଲାଗିଯିବ। କିନ୍ତୁ ଯଦି ଅଭିଷେକ ଆପଣଙ୍କର ପରୀକ୍ଷା ସମୟରେ ମୁଭ୍ ହଉଛି, ଚାହେ ତାହା ଯେତେ ବି କଷ୍ଟ ଥାଉ, ମୁଁ କହୁଛି ସହ୍ୟ କରିବାର କ୍ଷମତା ମିଳିପାରିବ, ପକ୍କା ସହ୍ୟ କରିପାରିବ। ପ୍ରଭୁ କାହିଁକି ଗୋଟେ ଅନାତ୍ମିକ ବ୍ୟକ୍ତିକୁ ପରୀକ୍ଷା କରିବେ? ଆମେ ଆତ୍ମିକ ବ୍ୟକ୍ତି ପ୍ରାୟ ଟାଇମ୍ କ୍ୱେଶ୍ଚିନ୍ କରୁ ଯେ କାହିଁକି ଆମର ଲାଇଫ ପରୀକ୍ଷା? ଭାଇ, ଆମକୁ ହିଁ ସେ ପରୀକ୍ଷା କରିବେ, କାହିଁକିନା ସେ ଗୋଟେ ଅନାତ୍ମିକ ବ୍ୟକ୍ତିକୁ ପରୀକ୍ଷା କରିକରି ତାଙ୍କର କିଛି ରିଜନ ନାହିଁ। ଆମକୁ ଯଦି ସେ ପରୀକ୍ଷା କରିବେ, ସେ ଆମକୁ ପ୍ରମୋଟ କରିବା ପାଇଁ ପରୀକ୍ଷା କରନ୍ତି, ସେମାନଙ୍କର ଆନଏଣ୍ଟିଂକୁ ପ୍ରମୋଟ କରିବା ପାଇଁ ପରୀକ୍ଷା କରିବେ, ସେମାନଙ୍କର ସ୍ପିରିଚୁଆଲ ଲାଇଫକୁ ଗୋଟେ ନୂଆ ସ୍ତରକୁ ନେବା ପାଇଁ ପରୀକ୍ଷା କରିବେ। ଆଉ ସେ ଯଦି ପରୀକ୍ଷା କରିବେ, ଯୋଉ ବ୍ଲେସିଂକୁ ଡେଭିଲ ବ୍ଲକ୍ କରିକି ରଖିଛି, ସେ ବ୍ଲେସିଂକୁ ଆମେ ଯେମିତି ରିସିଭ୍ କରିପାରିବା, ଏଥିପାଇଁ ସେ କ'ଣ କରନ୍ତି? ଆମମାନଙ୍କୁ ପରୀକ୍ଷା ଦେଇକି ଯାତ୍ରା କରିବେ। କିମ୍ବା କେବେ କେବେ ଆନଏଣ୍ଟିଂର ବ୍ରେକ୍ ଥ୍ରୁ ଆମମାନଙ୍କ ଜୀବନରେ ଆସିବା ପୂର୍ବରୁ ବି ସେ ଆମମାନଙ୍କୁ କ'ଣ କରିବେ? ବିଭିନ୍ନ ପ୍ରକାର ପରୀକ୍ଷାରେ ପରୀକ୍ଷିତ କରିବେ। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ଆଜିର ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟକାରୀ ହେବ, ସାହାଯ୍ୟ କର। ଯେ ଯେଉଁ ଟ୍ରାଭେଲ୍ସ ଦେଇକରି ଯାତ୍ରା କରୁଛନ୍ତି, ସମସ୍ତଙ୍କର ପରୀକ୍ଷାକୁ ପ୍ରଭୁ ଜୟ କରିବାର ଶକ୍ତିକୁ ତୁମେ ଦିଅ। ପ୍ରତ୍ୟେକ ପ୍ରକାର ପରୀକ୍ଷାରେ ଥିବା ପ୍ରଭୁ ଆତ୍ମିକ ବ୍ୟକ୍ତିକୁ ତୁମେ ବଳ ଦିଅ। ପରୀକ୍ଷା ଉପରେ ଜୟ କରି ପ୍ରଭୁ, ପରୀକ୍ଷା ଉପରେ ମୁକାବିଲା କରି ପରୀକ୍ଷାକୁ ସେ କ୍ରସ୍ କରିବେ ପ୍ରତ୍ୟେକ ବ୍ୟକ୍ତି, ତୁମେ ସାହାଯ୍ୟ କରି ଆଶୀର୍ବାଦ କର ପ୍ରଭୁ। ସମସ୍ତ ପ୍ରାର୍ଥନା ତୁମ ହସ୍ତରେ ରଖି ଯୀଶୁଙ୍କ ନାମ ମାଗୁଛି, ଆମେନ୍। God bless you. ପ୍ରଭୁ ସମସ୍ତ ୟୁଟ୍ୟୁବ ମେମ୍ବର୍ସକୁ ଆଶୀର୍ବାଦ କରନ୍ତୁ। ଯାଆନ୍ତୁ, ଆପଣମାନେ ସର୍ଚ୍ଚ କରନ୍ତୁ ପଲ୍ ଡେଭିଡ ଖୋସଲା। ଏଭ୍ରି ୱିକ୍ରେ ମୁଁ ଆପଣଙ୍କୁ ସର୍ଭିସ୍ ଦେଉଛି, ସେ ସର୍ଭିସରେ ଆପଣମାନେ ପାର୍ଟିସିପେଟ୍ କରନ୍ତୁ। ଆଉ ପ୍ରତ୍ୟେକ ସର୍ଭିସକୁ ଆପଣମାନେ ଯାଇକରି ପ୍ରତ୍ୟେକ ଭିଡ଼ିଓସ୍ ଯାହା ୱିକଲି ଆସୁଛି, ତା ଆପଣମାନେ ଦେଖି ବେନିଫିଟେଡ଼ ହୁଅନ୍ତୁ। God bless you. ଆଉ ଯାହାର ଯାହା ବି ପ୍ରେୟର ପଏଣ୍ଟ ଅଛି, ଆପଣମାନେ କମେଣ୍ଟସରେ ଲେଖିପାରିବେ ଆଉ ସେ ପ୍ରେୟର ପଏଣ୍ଟକୁ ନେଇକରି ମୁଁ ଆପଣଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବି। ଗଡ୍ ବ୍ଲେସ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you.